ଗୁରୁ ଯୋଉ ପ୍ରକାର ଆସନ ମାନ କରୁଛନ୍ତି, ମତେ ତ ଲାଗେ ତାଙ୍କ ଦେହରେ ରକ୍ତ ଅଛି, ମାଂସ ଅଛି, ଅସ୍ଥି ଜମା ନାହିଁ। ଯେ ତା ନହେଲେ ସେ ଯେମିତି ସାପ ପରି ମୋଡ଼ି ମାଡ଼ି ହଉଛନ୍ତି, ହାଡ଼ ଥିଲେ କଣ ସେ ସବୁ ସମ୍ଭବ ହୁଅନ୍ତା? ତୁମ ଗୁରୁ ହେଲେ ବୋନଲେସ୍ ବ୍ରଏଲର।
ସିଏ ଯାହା କୁହନ୍ତୁ, ଚେଷ୍ଟା କଲେ ସବୁ ସମ୍ଭବ। ତମର ବି ହବ। ଏଠି ଆସ ଆସ।
ନା, ସେ ଯାହା ହେବି ବାଳ କାଳେ ତାହା କି ହବ ପାଚିଲା ବାଳେ।
କଣ ନା?
ଆଚ୍ଛା କେନ୍ଦ୍ରାପଡ଼ା,
କଣ ହେଲା?
ତୁମେ ମତେ ସୁସ୍ଥ ସବଳ ଯୁବକ କରିବା ପାଇଁ ଚାହୁଁଛ ନା ଅଷ୍ଟବକ୍ର ଋଷି କରିବା ପାଇଁ ଚାହୁଁଛ?
ମାନେ?
ମାନେ ତୁମ ଯୋଗଶାସ୍ତ୍ରରେ ଜଏଣ୍ଟ ପଦ କିଛି ନାହିଁ?
ବୁଝିପାରିଲିନି।
କିରା କଣ କେବଳ ଜଣିକିଆ ଯୋଗ ମୁଦ୍ରା ଅଛି, ଦି ଜଣ ମିଶିକି କଲା ଭଳିଆ କିଛି ନାହିଁ?
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଶୁଣ ନାଲିଆ ତୁମେ ମତେ ଡେଇଁବାକୁ କହିଲ ଡେଇଁଲି, ଫାଡ଼ିବାକୁ କହିଲ ଫାଡ଼ିଲି, ଜାକିବାକୁ କହିଲ ଜାକିଲି, ସବୁ କଲି ନା ନାହିଁ?
କଣ? ହଁ।
କିନ୍ତୁ ଏକା ଏକା। ଆଚ୍ଛା, ଏମିତି କିଛି ଯୋଗ ମୁଦ୍ରା ଅଛି କି ଆମେ ଦି ଜଣ ମିଶିକି ଦିଅନ୍ତେ, ଫାଡ଼ନ୍ତେ, ଡାକନ୍ତେ, ଇତ୍ୟାଦି ଇତ୍ୟାଦି ପ୍ରକାର କରନ୍ତେ? ସେଗୁଡ଼ା ମୁଁ ବଢିଆ କରିପାରିବି।
ଅଛି।
ଅଛି? ତୁମେ ମତେ ସେଗୁଡ଼ା କହୁନ।
ସେଗୁଡା କରିବାକୁ ହେଲେ ମାଇଣ୍ଡ ଭଲ ଥିବା ଦରକାର। ମୋ ମାଇଣ୍ଡ ଭଲ ନାହିଁ।
ତୁମ ମାଇଣ୍ଡ କଣ ହେଇଛି କି?
କଥା କଣ କି?
ହଁ।
2 ମାସ ହେଲା ଘର ଭଡା ଦେଇନି। ବାପାଙ୍କ ଦେହ ଭଲ ନାହିଁ।
ହଁ।
ଘରକୁ 5000 ଟଙ୍କା ପଠେଇବା କଥା ତମେ ପଠେଇ ପାରୁନି।
ତୁମ ବାପାଙ୍କର ଦେହ ଖରାପ, ତୁମର ପଇସା ଦରକାର।
ହଁ।
କେନ୍ଦ୍ରାପଡ଼ା, ମୁଁ ତୁମକୁ କଣ ଯେ କହିବି, ମୋ ପାଟିରେ ଭାଷା ବାହାରି ଯାଉଛି। ତୁମ ବାପାଙ୍କର ଦେହ ଖରାପ, ନା ତୁମେ ମତେ ପଇସା ମାଗି ପାରିଥାନ୍ତ, ମତେ ମୁହଁ ଖୋଲିକି କହିପାରିଥାନ୍ତ। ଆସ, ପଇସା ଦିଅ।
ହଁ, ଦବ?
ଏବେ ଖାଲି କଣ ପଇସା ଦେବି?
ଆଉ?
ତା ସାଥିରେ
ମୋର ଜାଗା ନାହିଁ।
ଆସ ଆସ, ପଇସା ଦିଅ। ଦେଖା ଦେଖା ଦେଖା, ଜାଗା ଦେଖା। ଶୁଣ, 7000 ଅଛି, ବାକି ଟଙ୍କା ପରେ ଦେବି। ଆଗାମୀ 2 ମାସ ଯାଏ ତୁମର ଘର ଭଡା ଫ୍ରି। ମାଇଣ୍ଡ ଫ୍ରେଶ ହେଲା ତ?
ଇଏ ବୁଢା ପକ୍କା ନାଳୁଆ ଅଛି।
ନାଇଁ, ମତେ କଣ କହୁଛ କି?
ନା ନା, ମୁଁ ଭାବୁଛି କୋଉଠୁ ଆରମ୍ଭ କରିବି।
ତୁମେ ଯୋଉଠୁ ଆରମ୍ଭ କରିବ ମୁଁ ସବୁ କରିପାରିବି।
ପାରିବ?
ୟେସ୍।
ହଁ, ତାହେଲେ ଠିକ ଅଛି।
ତୁମେ ଦେଖାଅ।
ହଁ, ମୁଁ ଦେଖଉଛି।
ଶୁଣ ଶୁଣ ଶୁଣ, ଏଇଟା ହେଲା ଯୁଗ୍ମ ଯୋଗ, ଏଇଟା ହେଲା ଛନ୍ଦା ଯୋଗ। ଶୁଣ, ତୁମେ ମତେ ଯୋଗ ଶିଖେଇଲ, ମୁଁ ତୁମେ କିଛି ମୁଦ୍ରା ଶିଖେଇବି।
ମୁଦ୍ରା?
ୟେସ୍, ମୁଦ୍ରା। ଏଇଟା ହେଲା କାକ ମୁଦ୍ରା, ଏଇଟା ହେଲା ବକ ମୁଦ୍ରା, ଏଇଟା ହେଲା ଶ୍ୱାନ ମୁଦ୍ରା। ଅନେକ ପ୍ରକାର ବାକି ଅଛି। ଶୁଣ ଶୁଣ ଶୁଣ, ଏଇଟା ହେଲା ପ୍ରାଣ ମୁଦ୍ରା।
ତୋର ବୃଦ୍ଧ କାଳେ ଇଏ କି?
ରାଣ୍ଡି, କଣ ଷଣ୍ଢ ପୁରେଇ ଦେଲୁ ବେ?
ଇଏ କଣ ହଉଛି? ନା, ତୋର ବୃଦ୍ଧ କାଳେ ଇଏ କିନିଲା।
ବୃଦ୍ଧ କାଳେ କଣ ଯୋଗ ଶିକ୍ଷା ଚାଲିଥିଲା।
ଆଉ ଇଏ କି ପ୍ରକାର ଯୋଗ?
ଏଇଟା ହଉଛି ରାମଦେବ ବାବାଙ୍କର ଯୋଗ।
ନା, ଇଏ ରାମଦେବ ବାବାଙ୍କ ଯୋଗ ନୁହଁ। ମତେ ଯାହା ଲାଗୁଛି ହଉଛି ବାବା ସାରଥିଙ୍କ ଆଣ୍ଠୁଆ ଗୋପାଳ ଯୋଗ। ଇଏ ହଉଛି ସନି ଲିଓନ ଯୋଗ। ଏ ଯୋଗ ସନି ଲିଓନ କରିଥିବାର ମୁଁ ନିଜ ଆଖିରେ ଦେଖିଛି।
ହେ ରାଣ୍ଡି ପୁଅ, ନା ତୁ ସେ ସବୁ ଯୋଗ କେମିତି ଦେଖିଲୁ?
ହଁ। ଓ ଆଣ୍ଡ୍ରଏଡ ମୋବାଇଲରୁ, ବୁଝିଲ ଦିଦି? ମୋ ବା ମୋବାଇଲରେ ଆଉ କିଛି ନାହିଁ, ଖାଲି ସେଇ ସାଣୁ ସାଣୁ ସା ଏମିତି ଅଛି।
ହେ ଭଗବାନ, ତମେ ମତେ ସେଇଆକୁ ଶିଖଉଥିଲ?
ଦିଦି, ତମ ଭାଗ୍ୟ ଭଲ, ସେଠୁ ମୁଁ ଟାବଲେଟ ଖୁଆଇନି।
ଟାବଲେଟ? କି ଟାବଲେଟ?
କଣ ସେ ଟାବଲେଟ ନାମଟା?
ମ୍ୟାଡାମ, ସେଇଟା ହଉଛି ଭିଟାମିନ ଟାବଲେଟ।
ସେଟା ଭିଟାମିନ ଟାବଲେଟ ନୁହଁ, ସେଟା ହଉଛି ଭାଇବ୍ରେସନ ଟାବଲେଟ।
ଆଉ କି ଟାବଲେଟ?
ବୁଝିଲ ଦିଦି? ୟା ପୂର୍ବରୁ ଘୁମ ଦିଦି ଜଣେ ନାହାନ୍ତି, ଆମ ବଙ୍ଗଳାରେ ରହୁଥିଲେ। ମୋ ବା ତାଙ୍କୁ ସରବତରେ ସେଇ ଭାଇବ୍ରେସନ ଟାବଲେଟ ଫେଣ୍ଟିକି ଦେଇଦେଲା। ଆଉ ତାପରେ ଯାହା ହେଲା।
କଣ ହେଲା? ମୁଣ୍ଡ ବୁଲେଇଲା?
ନା।
ବାନ୍ତି ହେଲା?
ନା।
ଆଉ କଣ?
ସେ ଦିଦି ଖାଲି ଗାଈ ଭଳି ହଙ୍ଗାଳିଲେ। ଯାହାକୁ ଦେଖିଲେ ତାକୁ ଖାଲି କୁଣ୍ଢେଇଲେ। ବିଶ୍ୱାସ କରିବେନି ଦିଦି, ସେ ଗୋଟେ ପାଗଳ ସେ ଘୁମାଣ୍ଟିଙ୍କ ହାବୁଡ଼ରେ ପଡ଼ିଗଲା। ସେ ପାଗଳକୁ ସେ ଘୁମାଣ୍ଟି ରାତି ସାରା ଏମିତି ଠିଆ ଠିଆ ରାମ୍ପିଲେ, ଏବେ ବି ଯଦି ସେ ପାଗଳକୁ ଘୁମାଣ୍ଟିଙ୍କ ନାଁ କହିବ, ସେ ପୁରା ଛିଟିକିକି ଡେଉଁଛି।
ହଁ।
ଏଇ ହଉଛି ମୋର ସେଇବା। ନନସେନ୍ସ, ଇଡିଏଟ, ରାସ୍କେଲ, ୟୁଜଲେସ୍।
ଢେଙ୍କାନାଳ।
ନିଜ ମାଳ ନିଜେ ସମ୍ଭାଳ, ନହେଲେ ଦେବି ଦି ଉଷା, ଫାଟିଯିବ ତମ ଢାଳ, ବୋହିଯିବ ତମ ନାଳ।
କୁତ୍ସିତ କୁଳ, ବଞ୍ଚିତ କୁଳ, ପାଂଶୁଳ କୁଳାଙ୍ଗାର, ଏ ସାମାନ୍ୟ ଗୋଟେ ଘର ଭଡା ବାଲି ପାଇଁ ତୁ ତୋ ବୋପାକୁ ଭୁଷିବାକୁ ପଶ୍ଚାତବୋଧ ହଉନୁ?
କଣ ଏବେ ଖାଲି କଥାରେ କହିଛି, ୟା ପରେ ଯଦି ଯୋଗ ଦେଇ ପାଖ ବସିଛୁ ଦେଖିବୁ ବେ, ଦେଖିବୁ କଣ କରିବୁ।
କଣ କରୁ? କଣ କରୁ? କଣ କରୁ ବେ?
କଣ?
କେବଳ ତୁମରି ପାଇଁ ମୋ ପୁଅଟା ମତେ ନାଲି ଆଖି ଦେଖେଇ କଥାବାର୍ତ୍ତା କରୁଛି।
ମୁଁ କଣ କଲି?
ଶୁଣ, ଆଜି ରାତି ପାହିବା ପୂର୍ବରୁ ତୁମ ପୁତୁଳା ବାନ୍ଧି ଏ ଘର ଛାଡ଼ିବାର ବ୍ୟବସ୍ଥା କର।
ଏ ନା ନା ନା,
ନା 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 ନା,
ମୁଁ କୁଆଡେ ଯିବି?
ତୁମେ ଜଣେ।
ତମେ ଏମିତି ହଠାତ୍ ଘରୁ ବାହାର କରିଦେଇ ମତେ ଲୁଣି କରିଦିଅନି। ମୁଁ ଯେତିକି ନେଇଛି ସେତିକି ସୁଝିବାର ସୁଯୋଗ ଦିଅ।
ଏତେ ଆଉ ତେଲ ମାରେ ନାଇଁ ଲୋ, ଗହଳିଆ ହେଇଯିବ।
କଣ?
ମୋ 7000 ଗଲେ ଯାଉ, ତୁ ଆମ ବୋପା ପୁଅଙ୍କ ଭିତରେ ପଲାସି ତୁ ଘର ଲଗେଇବୁ ନା କଣ ଲୋ?
ଖାଲି କଣ ତମଠୁ ନେଇଛି? ତମ ପୁଅ ବି ମତେ 17,000 ଟଙ୍କା ଦେଇଛନ୍ତି।
ୟା ୟା, ଚିନ୍ତା କର, ଏ ବୁଢା କିଏ?
ରାଣ୍ଡି ପୁଅ, ତୁ ସେ 17,000 କୋଉଠୁ ଆଣିଲୁ ବେ?
ଏ ଧୋତି ତଳୁ ଆଣିଲି। ଚିନ୍ତା କରନି, ଏ ବୁଢା କିଏ? Who are you, old man? ମତେ ବା 18 ଟପିଲାଣି, ତେଣୁ ମୁଁ ବି ଏ ଘରର ମାଲିକ। ତେଣୁ 17,000 ସୁଝିଲା ଯାଏ ତମେ ଏଇଠି ରହିବ, ମତେ ଶିଖେଇବ, ମୋର ଉଠେଇବ।
ତୋର କଣ ଉଠେଇବ?
ମନ ମାନେ ମରିଯାଇଥିବା ମନ, ଆଉ ଶୋଇ ପଡିଥିବା ଯୌବନ, ଆଉ ମାଟି ଧରି ଯାଇଥିବା ଧନ।
ଢେଙ୍କାନାଳ।
ଢେଙ୍କାନାଳ, ଚାଲ ଆମେ ଆମ ରୁମକୁ ଯିବା।
କଣ ପାଇଁ ଯିବା?
କଣ ପାଇଁ?
ହଁ,
ତମକୁ ମୁଁ ଯୋଗ ଶିଖେଇବି।
ସତରେ? ବାଲୋ, ମତେ ଯୋଗ ଶିଖେଇବେ।
ମୁଁ ଶିଖିବି।
ଚାଲ ଚାଲ।
ତମେ ଗୀତ ଗାନା ଶିଖିବ?
ଏ ଶଳା କେନ୍ଦ୍ରାପଡ଼ାକୁ ମାନିବା ପାଇଁ ପଡିବ ବେ। ଚାହୁଁ ଚାହୁଁ ମୋ ଠାରୁ 7000 ନେଇଗଲା, ମୋ ସାନ ପୁଅ ଠାରୁ